ରାତ୍ର ପେଟ୍ରୋଲିଂ ସମୟରେ ଗୌଡିୟା ମଠ ନିକଟରେ ଶାଳ କାଠ ବୋଝେଇ ଅଟୋକୁ ବନ ବିଭାଗ ଦ୍ୱାରା ହେଲା ଜବତ, ଚାଳକ ହେଲା ଫେରାର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବନ ବିଭାଗ ଦ୍ୱାରା ରାତ୍ର ପେଟ୍ରୋଲିଂ ସମୟରେ ଏକ ଶାଳ କାଠ ବୋଝେଇ ଅଟୋ ହେଲା ଜବତ। ଅଟୋ ଛାଡ଼ି ଖସି ପଳାଇଗଲା ଅଟୋ ଚାଳକ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଅଞ୍ଚଳରୁ ପ୍ରତିଦିନ ଶାଳ,ସାଗୁଆନ ଗଛ ଅବାଧ୍ୟରେ କଟାଯାଇ ବାହାର ଜିଲ୍ଲାକୁ ଚୋରା ଚାଲାଣ ହେଉଥିବା ଅଭିଯୋଗ ବାରମ୍ବାର ହେଉଥିବା ବେଳେ ବନ ବିଭାଗ ଚୋରା କାଠ ଚାଲାଣକୁ କଡ଼ା ନଜରରେ ରଖିଥିବା ବେଳେ ରାତ୍ର ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲା। ଉଦଳା ବନ ବିଭାଗ ରେଞ୍ଜର ଅରୁଣ କୁମାର ବେହେରା କାଠ ଚୋରା ଚାଲାଣ ହେଉଥିବାର ଖବର କୌଣସି ବିଶେଷ ସୂତ୍ରରୁ ପାଇ ନିଜର କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଅଞ୍ଜନ କୁମାର ଲେଙ୍କାଙ୍କୁ ରାତ୍ର ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫରେଷ୍ଟ ଗାର୍ଡ ଅଞ୍ଜନ କୁମାର ଲେଙ୍କା ନିଜର କାର୍ଯ୍ୟରତ ଷ୍ଟାଫ ଅନନ୍ତ ନାରାୟଣ ଚୌଧୁରୀ, ଅଜୟ କୁମାର ସାହୁ, ଦୀପକ ମହାନ୍ତ, ସାମଲ ସିଂ, ଯଦୁନାଥ ସିଂଙ୍କୁ ସାଙ୍ଗରେ ନେଇ ଉଦଳାରୁ ପୋଡାଡିହା ରାସ୍ତାରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। ତେବେ ରାତ୍ର ପେଟ୍ରୋଲିଂ ସମୟରେ OD 22 R 5029 ବିଶିଷ୍ଟ ଏକ ଅଟୋ ସହାୟତାରେ 22ଟି ଶାଳ କାଠ ବନ୍ଦ ବୋଝେଇ ହୋଇ ପୋଡାଡିହାରୁ ଉଦଳା ଅଭିମୁଖେ ଆସୁଥିବା ସମୟରେ ଉଦଳା ଗୌଡିୟା ମଠ ନିକଟରେ ଅଟୋ ସହ କାଠକୁ ଜବତ କରିଛି ଉଦଳା ବନ ବିଭାଗ। ବନ ବିଭାଗ ଦ୍ୱାରା ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 20,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂଚନା ପ୍ରଦାନ କରିଥିବା ବେଳେ ବନ ବିଭାଗର ଆକ୍ସନ ମୋଡ ପାଇଁ ଅଞ୍ଚଳର କାଠ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। କିଛି କାଠ ମାଫିଆ ସକ୍ରିୟ ହୋଇ ଉଦଳା ଅଞ୍ଚଳରେ ଗଛ କାଟି ବାହାର ଜିଲ୍ଲାକୁ ଚୋରା ଚାଲାଣ କରୁଥିବାର ଅଭିଯୋଗ ବାରମ୍ବାର ବନ ବିଭାଗ ନିକଟରେ ହେଉଥିବା ବେଳେ ରାତ୍ର ପେଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଟୋ ସହ କାଠକୁ ଜବତ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ବନ ବିଭାଗ ଘଟଣାର ତଦନ୍ତ ଜାରି ରଖିଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।